କହିଦିଅ ହାଇ। ଏପଟକୁ ଅନେଇକି ଦି ଜଣ ଯାକ ହାଇ କୁହ।
ଏତିକି?
ହଁ।
ତୁମର ରାଗ ଦରକାର?
ନମସ୍କାର, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆନେ ମାମା, ହାଇ କହିଦିଅ ସମସ୍ତଙ୍କୁ। Hi, how are you? Hi, hi. କେମିତି ଅଛ ସମସ୍ତେ? ମାମା, ସମସ୍ତଙ୍କୁ ପଚାରି ଦିଅ। ଆଉ ଏବେ ଆଜି ବନେଇବେ, ସମସ୍ତଙ୍କୁ ପଚାରିବ କି ତମେ? ତ ଆନ୍ୟା ମାମା ସମସ୍ତଙ୍କୁ ଏବେ ହାଇ କହୁଛନ୍ତି। ସମସ୍ତଙ୍କୁ ନମସ୍କାର ଟିକେ କରିଦେଲ। କେମିତି କରୁଛ ତମେ ଦେଖିବା। ନମସ୍କାର ତମେ ଶିଖିଥିଲ ନା ମାମା? କେମିତି କରୁଛ ତମେ? ନମସ୍କାର କରିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। ଗୁଡ୍ ଗର୍ଲ ନା? ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରେ, ସେ ନମସ୍କାର ବି କରୁନାହାନ୍ତି। ଜଳଖିଆ ଖାଇସାରିଛୁ, ସବୁ କାମ ସରିଛି, ଗାଧା ପାଧା ସରିଛି। ଆଜି ବନେଇବେ ହଜବେଣ୍ଡ ଚିକେନ୍। ତ ଆପଣମାନେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। କେମିତି ବନାଉଛନ୍ତି, କ'ଣ ବନାଉଛନ୍ତି, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ପୁରା ବ୍ଲଗ୍ରେ ଦେଖିବାକୁ ମିଳିବ। ହଜବେଣ୍ଡ ଯିବେ, ଚିକେନ୍ ନେଇକି ଆସିବେ। ଚିକେନ୍, ଇଏ ଚିକେନ୍ ଖାଇବାରେ। କ'ଣ କହିବେ ସାର୍? ଆପଣ ଆଜି ବନାଉଛନ୍ତି ଚିକେନ୍, କ'ଣ କରିବ?
ଚିକେନ କଷା।
ଓକେ, ଚିକେନ୍ କଷା ଆଜି ହଜବେଣ୍ଡ କରିବେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା, ସେ କେମିତି କ'ଣ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୋତେ ବନେଇକି ଚିକେନ୍ ତରକାରୀ ଦେବେ, ହଁ ନା? ଚାଲ ଯିବା, ବନେଇବା, ନେଇକି ଆସନ୍ତୁ ଆଗ। ଭାରି ଚିକେନ୍ ଆଣିବା ପାଇଁ। ଆପଣମାନଙ୍କୁ ଯେମିତି କହିଲି, ହଜବେଣ୍ଡ କହିଥିଲେ ରୋଷେଇ କରିବେ। ସେ କହୁଛନ୍ତି, ନା ନା, ମୋତେ ରୋଷେଇ ଆସେନି। କାହିଁକିନା ଆଜି ଯାଏଁ ମ୍ୟାରେଜ୍ ପରଠୁ କେବେ ବି ହଜବେଣ୍ଡ ରୋଷେଇ କରିନାହାନ୍ତି। ତାଙ୍କୁ ଏତେ ରୋଷେଇ ମାନେ ଖାଇପାରିବେ, ରୋଷେଇ କରିପାରିବେନି। ଆଉ ପୁଅ ପିଲା ତ ଆଉ ସେ ରୋଷେଇ, ପୁଅ ପିଲା ଝିଅ ପିଲା ସେମିତି କିଛି ନାହିଁ, ରୋଷେଇ କରିବା କଥା, ହେଲ୍ପ କରିବା କଥା। ଆଜି କହିଛି, ଦେଖାଯାଉ ସେ ଯଦି ରୋଷେଇ କଲେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆଜ୍ ୟୁଜୁଆଲ୍ ମୁଁ ଯେମିତି ରୋଷେଇ କରେ କରିବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବୁ। ଆଉ ବ୍ଲଗ୍ ତ ଏମିତି ଟାଣି ଟୁଣିକି ନେବା କଥା ଆଉ, ନା କ'ଣ କହୁଛନ୍ତି? ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଟିକେ ଆଜି କୋର୍ଟ ବି ଯାଇନି, ସେକେଣ୍ଡ ହାଫ୍ରେ ହେବ ଯଦି ଯିବି। ଏପର୍ଯ୍ୟନ୍ତ ବାହାରିନି କୋର୍ଟ, କାମ ଟିକେ ରହିଯାଇଥିଲା। ତାପରେ ବର୍ଷା ବି ଉଠେଇଲେ, ସେଥିପାଇଁ ଗଲିନି। ଆଉ ଆନ୍ୟା ମାମାଙ୍କୁ ଦେଖନ୍ତୁ, ଏଇଠି କେମିତି ଖେଳୁଛନ୍ତି। ହାଇ କହିଦିଅ ମାମା, ହାଇ କୁହ। ଚୁଟି କାଟି ସାରିଲା ପରେ ଦୁଷ୍ଟ ପିଲା ହେଉଛନ୍ତି। ଆଉ ଦୁଷ୍ଟ ପିଲା ନାହିଁ, ବହୁତ ହି ଭଲ ପିଲା। ମାନେ ଏମିତି ଝିଅ ସମସ୍ତଙ୍କୁ ମିଳୁ, କାହିଁକି ନା ମାନେ ଏତେ ଭଲ ପିଲା, ବିଶ୍ୱାସ କରିବେନି। ବେଳେବେଳେ ମୋତେ ବେଶୀ ଦୁଃଖ ଲାଗୁ, କଷ୍ଟ ଲାଗୁ, ଯାହା ବି ଲାଗୁ, ସେ ମୋ ସହିତ ସବୁବେଳେ ରୁହନ୍ତି। ଆଉ ମୁଁ ଏବେ ଲୁଗା ଶୁଖେଇବାକୁ ଯାଇଥିଲି, ବିଶ୍ୱାସ କରିବେନି, ମୋର ପୁରୁଣା ଭିଡ଼ିଓ ବି ଯଦି କିଏ ଦେଖିଥିବେ ଦେଖିଥିବେ, ଲୁଗା ମାନେ ଏତେ ଛୋଟ ଛୁଆ, ମୁଁ ଦେଖାଉଛି ଦେଖନ୍ତୁ, ଛୋଟ ଛୁଆ ମୋ ଝିଅ, କିନ୍ତୁ ଏତେ ହେଲ୍ପିଂ ନେଚର୍ ତାଙ୍କର। ମୁଁ ଲୁଗା ଶୁଖାଉଥିଲି, ସେମାନେ ମୋତେ ଗୋଟେ ଗୋଟେ ବାଲ୍ଟିରୁ ଲୁଗା କାଢ଼ିକି ଦେଉଥିଲେ, ମୋତେ ଲୁଗା ଶୁଖିବାରେ ହେଲ୍ପ କରୁଥିଲେ। ମୁଁ ଛାତକୁ ଗଲେ ବି ଛାତକୁ ଯିବା ପାଇଁ କହିବେ। ମାନେ ଇଭେନ୍ ମାନେ ଘର ଝାଡ଼ୁ କରିବାକୁ, ମାମା ଟିକେ ଝାଡ଼ୁ ଆଣିଦିଅ, ଆଣିଦେବେ। ତାପରେ ମାନେ ସବୁ କାମରେ ଏତେ ହେଲ୍ପ କରନ୍ତି ମୋତେ। ଏମିତି ଝିଅ ମୋର ସମସ୍ତଙ୍କୁ ମୋତେ ପ୍ରଭୁ ଯିଶପା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ମାନେ ଏତେ ଛୋଟ ଛୁଆ, କିନ୍ତୁ ତାଙ୍କର ଏତେ ବୁଦ୍ଧି, ସବୁ ବିଷୟରେ ସେ ମୋତେ ବହୁତ ହେଲ୍ପ କରନ୍ତି। ମାମା, ଏଇଠୁ ଆସିଲ, ଦେଖିବ ସମସ୍ତେ କଥା ହେବେ ତମ ସହିତ। ଏଇଠୁ ଆସ। ଗୁଡ୍ ଗର୍ଲ, ହାଇ କହିଦିଅ ସମସ୍ତଙ୍କୁ ଟିକେ। ମାମା, ହାଇ କହିଦିଅ, ହାଇ କହିଦେଉ ନା। ସୋ ପ୍ରଭୁ ସମସ୍ତଙ୍କୁ ଏମିତି ଝିଅ ଦିଅନ୍ତୁ। ଆଉ ବହୁତ ହି ଭଲ ମୋତେ ଦେଇଛନ୍ତି। ହଁ, ହ୍ୟାଲୋ। ତାଙ୍କର ଏଇଟା ହେଉଛି ଫୋନ୍। ଆଉ ଏତିକି ଯେ ସବୁ ପିଲାମାନେ କ'ଣ କରନ୍ତି ନା, ଫୋନ୍ ଦେଖିବା ପାଇଁ ଜିଦି କରନ୍ତି, ଟିଭି ଦେଖନ୍ତି, ଫୋନ୍ ଦେଖନ୍ତି, କିନ୍ତୁ ମୋ ଆନ୍ୟା ମାମା ସେମିତି ବିଲକୁଲ ବି ନୁହନ୍ତି। ମାନେ ଛୁଆବେଳୁ ମୁଁ ଦେଖିଛି, ଏତେ ଛୋଟ ପିଲାମାନେ ବି ଫୋନ୍ ଧରିକି ବସିଥିବେ, ଫୋନ୍ ନଦେଲେ କାନ୍ଦିବେ, ଗଡ଼ିଯିବେ, କିନ୍ତୁ ଆଙ୍କର ସେମିତି ଫୋନ୍ ପ୍ରତି କିଛି ଆଟାଚମେଣ୍ଟ ନାହିଁ କି ଫୋନ୍ ଏତେ ଦେଖିବାକୁ ଇଣ୍ଟରେଷ୍ଟ ବି ହୁଅନ୍ତିନି। ମାନେ ସେ ତାଙ୍କର ନିଜ ଖେଳରେ ବ୍ୟସ୍ତ। ମୁଁ କେବେ ଛୁଆବେଳୁ ବି ମୁଁ ତାଙ୍କୁ ଫୋନ୍ ଦେଖା ଦେଖି କରିନି। ମୁଁ ଘରେ ବି ମନା କରିଥିଲି, ଫୋନ୍ ତାଙ୍କୁ ଦେଖେଇବନି। ଆଉ ବଡ଼ ହେଲେ କେତେ ପିଲା ପାଠ ପଢ଼ିବେ। ମୋ ଝିଅ ସହିତ ସମସ୍ତେ ଆପଣ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଆଉ ମୋର ଆନିଆର ଚ୍ୟାନେଲ୍ ବି ଅଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆନିଆସ୍ ବ୍ଲଗ୍ ନାଇଁ, ଆନିଆସ୍ ଲଭ୍। ଟିଙ୍ଗି ଟିଙ୍ଗି ଟିଙ୍ଗି। ମୋ ଝିଅର କେତେ ଚୁଟି ବି ଉଠିଗଲାଣି। ହଉ ଚାଲନ୍ତୁ, ଆଉ ବେଶୀ ଗପିଲେ ଟାଇମ୍ ୱେଷ୍ଟ ହେବ। ମୁଁ ଯାଇ କାମ ବି କରିଦିଏ ଆଉ ମସଲା ବି କରିଦେବା। ଅଲରେଡ଼ି ଧୁଆ ଧୁଇ କରିକି ଥୋଇ ଦେଇଥିଲି, କାହିଁକିନା ହଜବେଣ୍ଡ ଆସିବା ବେଳକୁ ମସଲା ମସଲି ସବୁ କରିକି ରଖିଦେଲେ ସୁବିଧା ହେବ। କ'ଣ ନା କାମ ଜଲ୍ଦି ସରିଯିବ। ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିବା। ହଜବେଣ୍ଡ ନେଇକି ପଳେଇ ଆସିଲେ ଚିକେନ୍। ଚାଲନ୍ତୁ, ଚିକେନ୍ କାଢ଼ିକି ଟିକେ ଭଲ ଭାବରେ ଧୋଇଦେବା। ମାନେ ମସଲା କରିକି ରଖିଦେଇଛି ଚିକେନଟା ପୁରା। ଟିକେ ଡାଲି କରିବାନି, ଖାଲି ଭାତ ଆଉ ଚିକେନ୍ ତରକାରୀ ହଜବେଣ୍ଡ କରିକି କହୁଥିଲେ। ଦେଖାଯାଉ କ'ଣ ହେଉଛି। ଚିକେନ୍ ଦେଖନ୍ତୁ, ମୁଁ ଆଳୁ ଅଲରେଡ଼ି ଭଜା ଭଜି କରିକି ରଖିଦେଇଛି, ହେଲା। ଖାଲି ଚିକେନ୍ ଟିକେ ଇଏ କରିକି କଷା କଷି କରିଦେବା ଆଉ ପଖାଳ ସହିତ ଖାଇବାକୁ ମଜା ଲାଗିବ ନା। ହଜବେଣ୍ଡ ନେଇକି ଆସିଛନ୍ତି ଚିକେନ୍। କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ କରୁଛନ୍ତି ଆପଣ?
ଧୋଇଦବା।
ଚିକେନକୁ ଧୋଇବେ ସାର୍ ଆମର। ଚିକେନ୍ ଅଣା ହେଇଯାଇଛି। ଆଜି ଆମର ସାର୍ ରୋଷେଇବାସ କରିକି ଦେବେ ତ, ସେଥିପାଇଁ ପୁରା ଖୁସି ଆଉ, ହଁ ନା?
କେତେ ଖୁସି?
ବହୁତ।
ସ୍ତ୍ରୀକୁ ରୋଷେଇ, ସ୍ତ୍ରୀକୁ ଆଉ ଝିଅକୁ, ମତେ ଏକା ନାହିଁ, ସ୍ତ୍ରୀକୁ ଆଉ ଝିଅକୁ ରୋଷେଇ କରିକି ଦେବେ। ଆକ୍ଚୁଆଲି ସବୁ ଯୋଗାଡ଼ ଯନ୍ତ୍ର ମୁଁ କରିଦେଇ, ସେ କରିକି ଆସି ଦେବେ। କେମିତି ଟେଷ୍ଟ ଅଛି?
ସେଟା କହିଲେ ହବ କି?
ନାଇଁ, ସବୁ ତମେ କରିଛ। ମଜାକରେ କହିଦେଲି। ହଁ, ହଜବେଣ୍ଡ ସବୁ କରିକି ଦେବେ, ମୁଁ ଖାଲି ବସିକି ଆଜି ଖାଇବି, କାହିଁକିନା ଆଜି ମୋର ବସିକି ଖାଇବା ପାଳି। ଧୋଉଛନ୍ତି ଚିକେନ। ଆଉ ଆନି ମାମା ତ ତାଙ୍କ ଫ୍ରେଣ୍ଡ ସହିତ ଖେଳ ଲଗେଇଛନ୍ତି ଆଉ, ହଁ ନା?
ଖେଳୁଛନ୍ତି। Okay, ready.
Ready. ତାପରେ କ'ଣ କରିବେ?
ତାପରେ ଡେଟଲ ଟିକେ ହାତରେ ଧୋଇଦେବ।
ଡେଟଲରେ ହାତ ଧୋଇଦେଲେ।
ଓକେ।
ହାଇ କହିଦିଅ, ହାଇ। ଏପଟକୁ ଅନେଇକି ଦି ଜଣ ଯାକ ହାଇ କୁହ।
ହାଇ କରିଦେଲୁ, ହାଇ, ହାଇ କରିଦେଲୁ, ହାଇ।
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 ହାଇ କୁହ ଦି ଜଣ ଯାକ।
ହାଇ କରିଦେଲୁ, ହାଇ।
ଓକେ, ହଉ ଯାଅ ତମେ ଖେଳ। ଚାଲନ୍ତୁ ଏବେ ଦେଖିବା କ'ଣ ହଉଛି।
ତାପରେ କଣ କରିବି?
କରେଇଟାକୁ ବସେଇବେ। ଗ୍ୟାସ୍ ଅନ୍ କରନ୍ତୁ।
ମିଡିଲରେ।
ଗ୍ୟାସଟାକୁ ଏବେ ଅନ୍ କରିଛନ୍ତି ସାର୍।
ଆରେ, ଅଳ୍ପ ଅଳ୍ପ କର, ରଖିଦିଅ।
ଗ୍ୟାସଟାକୁ ଏବେ ଅନ୍ କରିଛନ୍ତି। ତାପରେ ପକେଇବା ତେଲ। ନିଅ।
ତେଲ ଏଠି ନାହିଁ।
ନା, ସେଇଟା ନାହିଁ, ସେଇଟା ତ ୱାଟର ବଟଲ।
ଓକେ।
ଏବେ ପଡ଼ିବ ତେଲ। ଏତିକି ପକାଅ ଟିକେ।
ପକାଉଛି, ରୁହ।
ଦେଖ, ମାମାକୁ ଦେଖିବା, ମାମା ଏଇଠି ମାମା।
ହଁ।
ଦେଖିଲୁ ମାମା?
ପରେ ଭଏସ ଦେଇଦବ।
ଦେଖ ମାମା।
ପକେଇବେ ସାର୍ ଆମର ତେଜପତ୍ର ଟିକେ। ନିଅ ମସଲା।
ମସଲା ଆମର ପଡ଼ିବ 3 ସ୍ପୁନ୍।
ୟେସ୍। Okay, Done. ଏଟା ଓନ୍ଲି ଅଦା, ପିଆଜ, ରସୁଣ ମସଲାଟା ପକେଇଛନ୍ତି। ଏଇଥିରେ କିଏ ଖାଆନ୍ତି? ତେଲ ପକେଇଲନି ଏତେ କଣ? ହଳଦୀ ପକଉଛନ୍ତି ସାର୍ ଆମର। ପୁରାଟା ପକେଇ ଦିଅ।
କେତେ ସ୍ପୁନ୍?
ଟିକେ ବେଶୀ ରାଗ କରିବ ଯଦି କରିବ।
ଏତିକି?
ହଁ।
ତୁମର ରାଗ ଦରକାର କି?
ହାଫ୍ ସ୍ପୁନ୍ ପକାଅ। ନାଇଁ, ବେଶୀ ପକାଅନି, ବହୁତ ରାଗ ଏଇଟା ଲଙ୍କା।
ଏଇଟା ଏତିକି?
ହଁ, ହେଇଯିବ ସେତିକି ଯଥେଷ୍ଟ।
ଓକେ।
ଲଙ୍କା ଗୁଣ୍ଡ ପଡ଼ିବ ଟିକେ ନାକୁ। ପାଣି ପକେଇବା ଆମେ ମାନେ। ପୁରାଟା ପକେଇ ଦିଅ ସବୁ ଯାକ।
ଓକେ।
ତାପରେ ଟମାଟର ପକେଇବା, ଠିକ ଅଛି? ଟମାଟୋ କାଟିଛ?
କାଇଁ ଟମାଟୋ କାଇଁ?
ଆଣୁଛି। କାଟୁଛନ୍ତି ସାର୍ ଆମର ଟମାଟୋ। ଚୁନ ଚୁନ କରିକି କାଟିଦେବେ। ତାପରେ ଏଇଟାକୁ ପକେଇ ଦେଇକି ଟିକେ ଲୁଣ ପକେଇଦେବା, ହେଲା? ପକେଇଲ କହୁନ।
ବର୍ତ୍ତମାନ ଆମେ କିଛି ଟମାଟୋ ଆଡ୍ କରିଦେଉଛୁ।
ଲୁଣ ଟିକେ ନାକୁ ପକେଇବା। ଲୁଣ ଏଥିପାଇଁ ପକା ହୁଏ, କ'ଣ ପାଇଁ ଜାଣିଛ?
କଣ ପାଇଁ? ଆମେ ପରେ ଭଏସ୍ ଦେଇଦେବା। ଲୁଣ ପକା, ହାଫ୍ ସ୍ପୁନ୍ ଲୁଣ ପଡ଼ିବ, ହେଲା? ଆମେ ସେତେବେଳେ ପରେ ଭଏସ୍ ଦେଇଦେବା। ହେଇଯିବ ଏଥିରେ ନା।
ପାଣି ପକେଇ ଦେଇକି କ'ଣ କରିବ କହିଲ? ଛାଡ଼ି ଦେଇଥିବ।
ଏତିକି ହେବ ପାଣି?
ହଁ।
ଆଉ ଟିକେ ପଡ଼ିବ?
ନା, ହେତିକି ଘୋଡ଼େଇ ଦିଅ।
ସ୍ଲୋରେ।
ଚିକେନ କେତେ ଦୂର ଗଲା? ଚିକେନରୁ ତେଲ ବାହାରି ଗଲାଣି। ଏବେ ଆମେ ଚିକେନ ପକେଇବା। ଆଳୁ ପକେଇବେ କି ସାର୍?
ଆଳୁ ଟିକେ ପକେଇବା।
ଓକେ। କ'ଣ କରିବା? ଚିକେନକୁ ପକେଇବା। କେତିକି କ'ଣ ଚିକେନ ପକେଇବା ଆପଣ ଦେଖନ୍ତୁ।
ତା କଲିଜାଟା କହିଥିଲି ଦେଇନି ତ, ଝିଅ ଖାଇବ ତ, ସ୍ପେଶାଲ ଗୋଟେ ମାଗିଥିଲି ତାକୁ।
Hello, good evening. ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଣ୍ଟି ଅଙ୍କଲଙ୍କ ଘରେ। ହଁ ନା, ଆଜି ହଜବେଣ୍ଡ ପ୍ରିପେୟାର କରିକି ଦେଇଥିଲେ। କ'ଣ ଦେଇଥିଲେ ଆଜି ମୋତେ?
କ'ଣ ଦେଇଥିଲେ?
କ'ଣ ଦେଇଥିଲେ? କ'ଣ ବନେଇକି ଦେଇଥିଲେ?
ଚିକେନ କଷା।
ଚିକେନ କଷାକୁ ପଖାଳ ଭାତ ଖାଇକି ପୁରା ଶୋଇଯାଇଥିଲୁ।
ଖାଇକି ଶୋଇଯାଇଥିଲୁ।
ଏବେ ଉଠିକି ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। କେଉଁଠି?
ଆମେ ଆସିଛୁ ବରମୁଣ୍ଡା।
ବରମୁଣ୍ଡା ଆସୁଛୁ ବୁଲାବୁଲି କରିବା ପାଇଁ। ଆଉ କୁଆଡ଼େ କୁଆଡ଼େ ଯିବୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମ ବ୍ଲଗ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆମମାନଙ୍କୁ ଆଉ କିଛି ଟପିକ୍ ଉପରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବି କରନ୍ତୁ। ଆଉ ବହୁତ ଜଲ୍ଦି ମୋର ମ୍ୟାରେଜ୍ର ଭିଡ଼ିଓ ବି ମୁଁ ଅପଲୋଡ଼ କରିବାକୁ ଯାଉଛି, ଆପଣମାନେ ସେଇଟା ବି ଏନ୍ଜୟ କରନ୍ତୁ। ଠିକ୍ ଅଛି,